ଧର୍ମରେ ସବୁଠୁ ବଡ଼ ଦାନବୀର, ଯାହାର ଦାନ ଦେବାର କଥା ଆଜି ପର୍ଯ୍ୟନ୍ତ ବି ବିଖ୍ୟାତ ଅଛି। କର୍ଣ୍ଣକୁ ଛାଡ଼ିଦେଲେ ଏହି ଦାନବୀରଙ୍କ କଥା ଆଜି ବି ସାମ୍ନାରେ ଆସୁଛି, ଯେଉଁମାନେ ନିଜର ମୁଣ୍ଡ କାଟିକରି ଦାନ ଦେଇଦେଇଥିଲେ। ହିନ୍ଦୁ ଧର୍ମର ପୌରାଣିକ କଥା ଅନୁସାରେ କିଛି ଏମିତି ଦାନବୀର ଅଛନ୍ତି, ଯାହାଙ୍କ ବିଷୟରେ ସମସ୍ତେ ଜାଣିବା ଉଚିତ, କାରଣ ତାଙ୍କ ଦ୍ୱାରା ହୋଇଥିବା ଦାନ ତାଙ୍କୁ ଅମର କରିଦେଇଛି। ହିନ୍ଦୁ ଧର୍ମରେ ଦାନକୁ ଏକ ପବିତ୍ର କାମ ଜଣାଯାଇଥାଏ। ସେଥିପାଇଁ ସବୁ ଶୁଭ କାର୍ଯ୍ୟରେ ଦାନ ଦିଆଯିବାର ପ୍ରଥା ରହିଆସିଛି। ଦାନ ଯୋଗୁଁ ହିଁ ବ୍ୟକ୍ତି ମହାନ ହୋଇଥାଏ। ତାପରେ ବି ବ୍ୟକ୍ତି, ସମାଜ ଏବଂ ସଂସ୍ଥାର କଲ୍ୟାଣ ବି ହୋଇଥାଏ। ଆଉ ଏ ଦାନ କରିବାର ବାସ୍ତବିକ ଉଦ୍ଦେଶ୍ୟ ବି ଅଛି। ସନାତନ ଧର୍ମରେ ଏମିତି ଦାନବୀର ହୋଇଛନ୍ତି, ଯେଉଁମାନେ ଦାନ ଯୋଗୁଁ ସବୁକିଛି ତ୍ୟାଗ କରିଦେଇଥିଲେ। ସେମାନେ ଏହି ଦାନ ଧର୍ମ ପାଇଁ ନିଜର ପ୍ରାଣର ଆହୁତି ଦେବା ପାଇଁ ବି ପଛକୁ ହଟି ନାହାନ୍ତି। ତ ପ୍ରଥମ ନମ୍ବରରେ ହେଉଛନ୍ତି ମହାନ ଋଷି ଦଧିଚି। ଦେବରାଜ ଇନ୍ଦ୍ର ପ୍ରଭୁ ଶିବଙ୍କ ଆଜ୍ଞା ଅନୁସାରେ ଦଧିଚିଙ୍କୁ ଦାନରେ ତାଙ୍କ ଦେହର ହାଡ଼ ମାଗି ଦେଇଥିଲେ। ତ ମହର୍ଷି ଦଧିଚି ସଂସାରର ହିତ ପାଇଁ ନିଜର ପ୍ରାଣକୁ ଆହୁତି ଦେଇଦେଲେ। ଆଉ ଦେବଶିଳ୍ପୀ ବିଶ୍ୱକର୍ମା ଦଧିଚିଙ୍କ ହାଡ଼ରୁ ଇନ୍ଦ୍ରଙ୍କ ପାଇଁ ମହାଶକ୍ତିଶାଳୀ ବଜ୍ରର ନିର୍ମାଣ କରିଥିଲେ। ଆଉ ସେଇ ବଜ୍ରରେ ରାକ୍ଷସମାନଙ୍କୁ ଇନ୍ଦ୍ର ପରାସ୍ତ କରିଥିଲେ। ତ ମହର୍ଷି ଦଧିଚିଙ୍କ ହାଡ଼ରେ ହିଁ ଅନ୍ୟ ଦେବତାମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ବନିଆଗଲା। ତାଙ୍କରି ହାଡ଼ରୁ ବିନାଶ ଏବଂ ସାରଙ୍ଗର ଧନୁ ନିର୍ମାଣ କରାଯାଇଥିଲା। ମହର୍ଷି ଦଧିଚିଙ୍କର ଏହି ଦାନ ଧର୍ମ ଯୋଗୁଁ ସେ ସଦାବେଳ ପାଇଁ ଅମର ହୋଇଗଲେ। ଆଉ ଦ୍ୱିତୀୟ ନମ୍ବରରେ ହେଉଛି ରାଜା ବଳି। ଦାନବୀରରେ ବି ରାଜା ବଳିଙ୍କ ନାମ ବିଖ୍ୟାତ ଅଛି। ଗୋଟେ ସମୟରେ ସେ ପୃଥିବୀ ଏବଂ ଦେବଲୋକ ଉପରେ ନିଜର ଅଧୀନ କରିନେଇଥିଲେ। କିନ୍ତୁ ବାମନ ଅବତାରରେ ଆସିଥିବା ଭଗବାନ ବିଷ୍ଣୁ ତାଙ୍କୁ କେବଳ ତିନି ପାଦ ଭୂମି ମାଗିବାରୁ ଇଚ୍ଛା ରଖିଥିଲେ। ରାଜା ବଳି ତାଙ୍କର କଥାକୁ ସ୍ୱୀକାର କରିନେଇଥିଲେ। ଆଉ ଏମିତି କୁହାଯାଇଥାଏ କି କୃଷ୍ଣ ଦୁଇ ପାଦରେ ହିଁ ତିନି ଲୋକ ମାପି ନେଇଥିଲେ। ଆପରେ ରାଜା ବଳିଙ୍କ ପାଖରେ କିଛି ବି ଦେବାକୁ ନଥିଲା। ତ ସେ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ଆଉ ଗୋଟେ ପାଦ ନିଜ ମୁଣ୍ଡ ଉପରେ ରଖିବା ପାଇଁ ନିବେଦନ କଲେ। ଭଗବାନ ତାଙ୍କର ଏହି ଦାନ ଧର୍ମକୁ ନେଇ ବହୁତ ପ୍ରସନ୍ନ ହେଲେ। ତେଣୁ ତାଙ୍କୁ ପାତାଳ ଲୋକରେ ରହିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଏମିତି ଦାନ କରିବା ଗୋଟେ ସଚ୍ଚା ଦାନବୀର ପାଖରେ ହିଁ ହୋଇଥାଏ। ତୃତୀୟ ନମ୍ବରରେ ହେଉଛି ବର୍ବରିକ। ଘଟୋତ୍କଚଙ୍କ ପୁତ୍ର ଏବଂ ଭୀମଙ୍କ ପୁତ୍ର ବର୍ବରିକ କିଏ ବା ଜାଣିନି। ମହାଭାରତ ସମୟରେ ବର୍ବରିକ ମାତ୍ର 14 ବର୍ଷର ବାଳକ ଥିଲେ। ସେ ଜଣେ ମହାନ ଧନୁର୍ଦ୍ଧର ବି ଥିଲେ। ଧନୁବିଦ୍ୟାରେ କର୍ଣ୍ଣ, ଅର୍ଜୁନ ଆଉ ସ୍ୱୟଂ ଭୀଷ୍ମ ପିତାମହ ତାଙ୍କ ସାମ୍ନାରେ ହାରିଯାଆନ୍ତି। ବର୍ବରିକ ପାଖରେ ନିଜର ମୁଖ୍ୟ ତିନୋଟି ତୀର ଥିଲା, ଯିଏକି ଯୁଦ୍ଧକୁ ଗୋଟେ ମୁହୂର୍ତ୍ତରେ ଶେଷ କରିଦେଇଥାନ୍ତା। କିନ୍ତୁ ବର୍ବରିକ ନିଜ ମାତାକୁ ବଚନ ଦେଇଥିଲେ କି ମୁଁ ଯୁଦ୍ଧରେ ହାରୁଥିବା ଲୋକର ସପକ୍ଷରେ ଯୁଦ୍ଧ କରିବି, ମାନେ କହିବାକୁ ଗଲେ କୌରବଙ୍କ ସାଥୀ ଦେବି। ଏମିତିରେ ଭଗବାନ ଶ୍ରୀକୃଷ୍ଣ ଏକଥା ଜାଣିଥିଲେ କି ଯଦି ବର୍ବରିକ ଯୁଦ୍ଧରେ ସାମିଲ ହେବ, ତାହେଲେ ଆର ପରିଣାମ ପାଣ୍ଡବଙ୍କ ବିରୁଦ୍ଧରେ ହିଁ ହେବ। ସେଥିପାଇଁ ସେ ଗୋଟେ ବ୍ରାହ୍ମଣ ବେଶ ରୂପରେ ଧାରଣ କଲେ ଆଉ ବର୍ବରିକ ପାଖକୁ ଯାଇ ତାର ମୁଣ୍ଡ ଦାନରେ ମାଗିନେଲେ। ତାପରେ ବର୍ବରିକ ନିଜର ଦାନର ସ୍ୱଭାବ ଯୋଗୁଁ ନିଜର ମୁଣ୍ଡକୁ ଦାନରେ ଦେଇଦେଲେ। କିନ୍ତୁ ସେ ଭଗବାନ କୃଷ୍ଣଙ୍କୁ ନିବେଦନ କଲେ କି ତାକୁ ପୁରା ମହାଭାରତ ଯୁଦ୍ଧ ଦେଖିବା ପାଇଁ। ଆଉ ତାଙ୍କର କଟିଥିବା ମୁଣ୍ଡ ଗୋଟେ ଗଛରେ ରଖାଗଲା, ସେଇଟାରେ ସେ ପୁରା ଯୁଦ୍ଧ ଦେଖିଲେ। ତାଙ୍କର ଏହି ଦାନବୀରତାରେ ପ୍ରସନ୍ନ ହୋଇକି ଭଗବାନ କୃଷ୍ଣ ତାଙ୍କୁ ଭବିଷ୍ୟତରେ ଖାଟୁଶ୍ୟାମ ନାମରେ ପୂଜା ହେବା ପାଇଁ ଆଶୀର୍ବାଦ ଦେଲେ। ଏମିତି ଦାନବୀରତା ପାଇଁ ସେ ବିଖ୍ୟାତ। 4 ନମ୍ବରରେ ହେଉଛନ୍ତି ମହାଭାରତର ଜଣେ ଏମିତି ଯୋଦ୍ଧା, ଯାହାର ଦାନବୀରତା ପାଇଁ ତାଙ୍କ ନାମ ସୂର୍ଯ୍ୟପୁତ୍ର କର୍ଣ୍ଣ ସହ ଦାନବୀର କର୍ଣ୍ଣ ବି କୁହାଗଲା। ସେ କୌରବମାନଙ୍କ ସାଥିରେ ରହି ପାଣ୍ଡବଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଥିଲେ। ସେ ଜଣେ ମହାନ ଧନୁର୍ଦ୍ଧର ଯୋଦ୍ଧା ଥିଲେ। ତାଙ୍କର କବଚ ଏବଂ କୁଣ୍ଡଳ ତାଙ୍କୁ ସଦାବେଳେ ଅଜୟ ବନାଉଥିଲା। କବଚ ଏବଂ କୁଣ୍ଡଳ କାରଣରୁ କର୍ଣ୍ଣକୁ କୌଣସି ବି ଅସ୍ତ୍ର ମାରିପାରୁନଥିଲା। କିନ୍ତୁ ଜଣେ ଭିକାରୀ ରୂପ ନେଇ ଆସିଥିବା ଇନ୍ଦ୍ର ଯେବେ ତାକୁ କବଚ ଏବଂ କୁଣ୍ଡଳ ମାଗିଦେଲେ, ତ ସେ ହସି ହସି ଦାନ କରିଦେଲେ। ପରେ ସେଇ ଜିନିଷ ଅଭାବରୁ କୁରୁକ୍ଷେତ୍ରର ମଇଦାନରେ କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା। କବଚ କୁଣ୍ଡଳ ତାଙ୍କୁ କେବେ ବି ମାରିବାକୁ ଦେଇନଥାନ୍ତା, ଏକଥା ଜାଣିବା ପରେ ବି ସେ ସବୁକିଛି ଦାନ ଦେଇଦେଇଥିଲେ। ଆଉ 5 ନମ୍ବରରେ ହେଉଛି ସତ୍ୟବାନ ରାଜା ହରିଶ୍ଚନ୍ଦ୍ର। ଇଏ ସେଇ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର, ଯିଏ ଅଯୋଧ୍ୟାର ରାଜା ସତ୍ୟବ୍ରତଙ୍କ ପୁତ୍ର ଥିଲେ। ନିଜର ଦାନ ସ୍ୱଭାବ କାରଣରୁ ସେ ମହର୍ଷି ବିଶ୍ୱାମିତ୍ରଙ୍କୁ ନିଜର ସମ୍ପୂର୍ଣ୍ଣ ରାଜପାଟ ଦାନ ଦେଇଦେଇଥିଲେ। ଆପରେ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ସତ୍ୟର ମାର୍ଗରେ ଚାଲି ଚାଲି ସେ ତାଙ୍କ ସ୍ତ୍ରୀ ଆଉ ପୁତ୍ରର ସାଥିରେ ନିଜକୁ ବି ବିକ୍ରି କରିଦେଇଥିଲେ, କାରଣ ସେ ଜଣେ ସତ୍ୟବାଦୀ ଏବଂ ମହାନ ଦାନୀ ଥିଲେ। ତ ଇଏ ଥିଲେ କିଛି ଏମିତି ଦାନବୀର, ଯାହାର ଦାନବୀରତାର କଥା ଆଜି ବି ପ୍ରସିଦ୍ଧ ଅଛି। ତ ଦୋସ୍ତ, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏସବୁ ବିଷୟରେ ଆପଣଙ୍କୁ ଅଧିକ ଜାଣିଛନ୍ତି ଯଦି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଲେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।